ଆପଣ ଯେତେ ବି ଭଲ ହେଇଥାନ୍ତୁ ନା କାହିଁକି, କାହାର ନା କାହାର ଜୀବନରେ ଆପଣ ନିଶ୍ଚିନ୍ତ ଭାବରେ ଶତ୍ରୁ ପାଲଟି ଯାଇଥିବେ। ଆମ ଜୀବନରେ କେବେ କେବେ ଏମିତି ସମୟ ବି ଆସେ, ଯେବେ ସବୁକିଛି ଠିକ୍ ହେଲା ପରେ ମଧ୍ୟ ମନ ଖୋଲି ହସିବାକୁ ଆମର ମନ ହିଁ କହିନଥାଏ। ଅନ୍ୟଠାରୁ ସମ୍ମାନ ପାଇବା ଆଶାରେ ଅପେକ୍ଷା କର ନାହିଁ, କାହିଁକି ନା ତୁମର ଏହି ପାଇବା ଆଶା ହିଁ ତୁମକୁ ଅନ୍ୟ ଆଗରେ ଦୁର୍ବଳ କରିଥାଏ। ଅନ୍ୟକୁ ଥଟ୍ଟା ପରିହାସ କର ନାହିଁ, କିଏ ଜାଣେ କାଲିକି ତୁମେ ମଧ୍ୟ ସେହି ଦୋଛକିରେ ଛିଡ଼ା ହେଇନଥିବ। ଯେଉଁ ଜିନିଷ ତୁମର ନୁହେଁ, ସେ ଜିନିଷ ଉପରେ ଅଧିକାର ସାବ୍ୟସ୍ତ କଲେ କେବଳ ଦୁଃଖ ହିଁ ମିଳେ। ବେଳେବେଳେ ମଣିଷ ସତ ହୋଇ ମଧ୍ୟ ଭୁଲ ବୋଲି ପ୍ରମାଣିତ ହୋଇଥାଏ। ପାଖରେ ଥିବା ଜିନିଷର ଗୁରୁତ୍ୱ ବୁଝି ହୁଏନା, କିନ୍ତୁ ଦୂରେଇ ଗଲା ପରେ ତାର ଆବଶ୍ୟକତା ବୁଝି ହୁଏ। ନିଜ ଭୁଲକୁ ବୁଝିପାରି ଠିକ୍ ବାଟ ବାହାର କରୁଥିବା ଲୋକଟି ପ୍ରତିଟି କ୍ଷେତ୍ରରେ ସଫଳ ହୁଏ। ଅନ୍ୟର ନିନ୍ଦା କିମ୍ବା ପ୍ରଶଂସାକୁ ଗୁରୁତ୍ୱ ନ ଦେଇ ନିଜ କାମ କରିଚାଲନ୍ତୁ।